ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏପଟରେ ଭାତ ବସେଇ ଦେଇଛି। ଭାତରେ ଆଳୁ କଲରା ପକେଇଛି। ମୋ ଭାତ ହେଇଗଲାଣି। ମୋ ଭାତ ହେଇଗଲାଣି, ଭାତ ଗାଳିଦେବା। ଗାଧୋଇ ଯିବା ଆଗକୁ ଭାତ ବସେଇ ଦେଇଥିଲି, ଭାତ ହେଇଗଲା। କାଲି ତ ଖେଚେଡ଼ି ଖାଇଥିଲି। କାଲି ତ ସୋମବାର ହେଇଥିଲା, ରାତିରେ ଆଉ ତ କିଛି ଖାଇନଥିଲି। ଭାତ ନଥିଲା, ଆଜି ସକାଳୁ ଉଠି ଭାତ ବସେଇ ଦେଇଛି। ଏବେ ଚାଲିଲି, ଶାଗୁ ମିଶ୍ରି କାଲି ପକେଇଥିଲି, ଶାଗୁ ମିଶ୍ରି ଟିକେ ପିଇଦେବି। ପିଇ ଦେଇ ବସିବି, ଭାତ ଖାଇବି ଆଜି। ଆଳୁ କଲରା ପକେଇଛି, ଖାଇଦେବି ଦୁଇଟା। ଆଜି ଆଉ କିଛି ଖାଇବାକୁ ଇଚ୍ଛା ହଉନି। ଟାଇମ୍ ଆସି 9:30 ହେଲାଣି। ଆଜି ଉଠିଲି ପୁରା 9ଟାରେ ପୁରା। ଦେହଟା ଟିକେ ଭଲ ଲାଗୁନି। ଶୀତ ଦିନ ଏଥର ଉଠିବାକୁ ଟୋଟାଲ ବି ଇଚ୍ଛା ହବନି। କଦଳୀ ଗୋଟା ଖାଇଦେବା। କାଲି ରାତିରେ ଆଉ କିଛି ଖାଇନି, ସେମିତି ଶୋଇପଡ଼ିଥିଲି। ଏ ଶାଗୁ ଚୋବେଇଲା ବେଳେ ମୋତେ ଭାରି କଷ୍ଟ ହେଉଛି। ମୋ ଟୋଟାଲ ମୁଁ ଶାଗୁ ଖାଏନି। କାଲିଠାରୁ ଟିକେ ପକେଇ ପିଉଛି। ମିଶିରି ପାଣି ପିଇଲା ବେଳକୁ ପୁଣି ଥଣ୍ଡା ଧରୁଛି, ମୋ ଦାନ୍ତ ମୂଳ ଦରଜ ହେଉଛି। ଏବେ ଖାଇଦେଲି, ଏବେ ଚାଲି ଆସିଲି ମୋ ଷ୍ଟେଜକୁ। ଏଠି ବସିବି ଆଉ। ଏଥର ଲୋକ ଖାଲି ଖରା ଖୋଜିବେ, ଯେଉଁଠି ଟିକେ ଖରା ଦେଖିବେ ସେଠି ଯାଇ ବସିଯିବେ। ଏଠି କେଉଁଠି ତ ଖରା ନାହିଁ, ପଛପଟେ ଖରା ଆସୁଛି। ଏବେ ଶୀତ ଭଲସେ ହେଇନି, ଜଷ୍ଟ ଟିକେ ଟିକେ ଖାଲି ଶୀତ କରୁଛି। ପବନ ପୁରା କେତେ ସୁନ୍ଦର ପବନ ହେଉଛି। ମୁଁ ଏବେ କାମ ସାରି ଆଗରେ ଟିକେ ଆସି ବସି ଯାଉଛି। ସାବି ନାନୀ ଆସିନାହାନ୍ତି, କେତେବେଳେ ଆସୁଛନ୍ତି? ଏ 9:40 ହେଲାଣି। ଆତଙ୍କବାଦୀ ଆସିଲେ। ପଳା ପଳା, ସିଆଡ଼େ ପଳା, ସେପଟରେ ଯାଇ ଏପଟରେ। ହଁ, ସେ ମୁହଁରେ ଏମିତି ବାନ୍ଧି ବାନ୍ଧିକିରି କାହିଁ ଆଉଛ? ତମକୁ କିଏ ନେଇଯାଉଛି? ଏମିତି ବାନ୍ଧି ବାନ୍ଧି କାହିଁ ଆଉଛ? ଶୀତ ଦିନ ହେଇଗଲା ନା, ଏ ପବନ ହଉନି, ସୁଲସୁଲିଆ ପବନ ହଉଛି। ଏ ଆଜି ସତରେ ମେକଅପ୍ ହେଇ ଆସିନାହାନ୍ତି ଆଉ ଖାଇସାରି ଏଇଠି ମେକଅପ୍ ହେବେ ଆଉ ନା। ନା, ଲିପଷ୍ଟିକ୍ ଗୁରା ଖାଇ ଦଉଛ ସବୁ ନା। ଥଣ୍ଡା ମେଡ଼ିସିନ ଖା। କୋଉଠି ମେଡ଼ିସିନ ଖାଉଛ? ମେଡ଼ିସିନ ଗୋଟାଏ ଖାଇଦେଲା ତମର, ଗୋଟାଏ ଖାଇଦେଲା ତମର କମିଯିବ।
ଫଟୋ ଉଠାଇ କଣ ତମେ ମେଡ଼ିସିନ କଣ ଆଜି ଆଣିକିରି ଆସିଲନି? ଏଠି ମେଡ଼ିସିନ ଆଉ ତମେ ଖାଉଛ କେତେବେଳେ? ଆଉ ଖାଉଛ ଜଳଖିଆ ଖାଇ ସକାଳେ ଖାଉଛ, ତମ ଥଣ୍ଡା କମୁନି କି? ଥଣ୍ଡା ତମକୁ କି ଥଣ୍ଡା ହଉଛି କି?
ଠାକୁର ପୂଜା କରିନ?
ତମକୁ କି ଥଣ୍ଡା ହଉଛି କି? ଫୁଲ ଦେଇନାହାନ୍ତି ତ। ଫୁଲ ଫୁଟିଛି ନା କେ ନେଇ ଯାଇଛନ୍ତି? ଫୁଲ ଅଛି? ଆଜି କଣ ଦିଦି ଦେଇନାହାନ୍ତି? ଦିଦି ନାହାନ୍ତି ବୋଧେ। ହଁ, ଦିଦି ନାହାନ୍ତି। କଣ ଫୁଲ ନାହିଁ? ଫୁଲ କି ନେଇଯାଇଛନ୍ତି? ଟୋଟାଲ ନାହିଁ? ହେଇବା ଅଛି ବା।
ଯୋଡ଼ିଏ ଫୁଟିବନି, ଶୀତ ଦିନେ ଫୁଟିବନି।
ଶୀତ ଦିନେ ସେୟା ବା, ଶୀତ ଦିନେ ଫୁଲ ଆଉ ଫୁଟୁନି ଆଉ। ଆଗେ କେତେ କେତେ ଟଗର ଫୁଲ ଫୁଟୁଥିଲା, ଏବେ ଆଉ ଫୁଟୁନି ଆଉ। ଏଇଠି ଗୋଟା, ଏଇଠି ଗୋଟା। କେତେ ସୁନ୍ଦର ପବନ ହଉଛି ନା?
ବାତ୍ୟା ବେ ପବନ।
ବାତ୍ୟା ନା।
ତୁ ପତିଆ।
ଆଜି ଇଏ କେ ଆଜି କଲରା, ଆମର କଲରା ତଳା ପ୍ରୋସେସିଂ ଚାଲିଛି। ଏଠି ଗୋଟା କଲରା ଗଛ ଛାଁକୁ ଉଠିଥିଲା। ଆମେ ତା ନଟାକୁ ସେଇ ସଜନା ଗଛରେ ଲଗେଇ ଦେଇଥିଲୁ, ସିଏ ଗଲା ମାଡ଼ିକିରି ଗଲା କଲରା ହେଉଛି। ଆଜି କଲରା ଭଜା ହବ, କଲରା ଚଡ଼ଚଡ଼ି ହବ ଆଜି। ଆଜି କଲରା ଚଡ଼ଚଡ଼ି। ତା ଭିତରେ ଆଉ ଦୁଇ ତିନିଟା ହେଇଛି, ସେଠି ହେଇ ଦୁଇଟା, ସେଠି ବଡ଼ ବଡ଼ ହେଇଛି। ତାକୁ ଏବେ ଆଣିବ? ଏବେ ତାକୁ ଆଣିପାରିବ? ସାବିସ ସେ ଚଢ଼ିଆ, ଏ ଚଢ଼ନା, ଏ ବା ବାପରେ, ଆଙ୍କର ଚଢ଼ି ଯାଉଛନ୍ତି କେମିତି? ଡେଇଁ ପଡ଼ ସେପଟକୁ। ଏ ସେ ନଟା ଛିଣ୍ଡାଅ ବା। ହେ ହେ, ଆଉ ହବ ବା। ହେ ନଟା ଗୁରା କଣ ଛିଣ୍ଡେଇ ଦଉଛ? ଆମର କେତେ ବଡ଼ ବଡ଼ କଲରା ହେଇଛି। ଇଏ ଏତେ ଛୋଟ ଛୋଟ କଣ ହେଲା? କଣ ଇଏ କଲରା ଦିଟା ଛିଣ୍ଡେଇ ଦେଲ, ତମେ ଏମିତି ହଉଛ? ରକା ପଶିଗଲା। ଆରି ଭିତରେ ଦି ତିନିଟା ହେଇଛି ଏ ଗଛ ଭିତରେ। ଆମେ ଏତିକି କଲରା ଆମର, ଆଉ ସେଦିନ ତୋଳା ହେଇଥିଲା, ଆହୁରି ଅଛି। ଆମେ ଆମର ଏତେ କଲରା ହଉଛି, ଆଉ ଆମ ବାରିରେ ଏତେ କଲରା ଫଳୁଛି ଆଉ। ଏତେ କଲରା ହେଇଛି। ସେଦିନ ଆଣିଥିଲୁ କାଲି। ହେଇଗଲା ଗୋଟା ପ୍ଲେଟ କଲରା ଆମର ହେଇଗଲା। ବାରି କଲରା। ଆଉ ଆଜି ଗୋଟା ରେସିପି କଲରାରେ କରିବା। ଆଉ ଆମ ନାନୀ ଏଥର ପୂଜା କରିବା ପାଇଁ ଚାଲିଲେ। ଆମ ନାନୀ ପୂଜା କରୁଛନ୍ତି, ମୁଁ ଏଇଠି ବୁଲୁଛି। ଭଲ ଲାଗୁନି କିଛି। ଏଠି ସାର ପଡ଼ିଛି, କାଗଜ ଫୁଲ ଗଛ ସବୁ ସାର ପଡ଼ିବାରୁ ଗଛ ସବୁ ମରିଲା ଟାଇପର କଅଁଳି ଗଲାଣି, ହେଇଯାଇଥିଲା। ସାର୍ ସାର ପକେଇ ଦେଇଛନ୍ତି। କଣ କି ସାର ଏ?
ଗଛ ସବୁ ଭଲ ଆସେ କଅଁଳି ଗଲାଣି। ଏଠି ବି ଅଳ୍ପ ଅଛି। ଆଜି ପବନ ପୁରା ବଢ଼ିଆ ପବନ ହଉଛି। ଶୀତ ଦିନେ ଏମିତିଆ ସୁଲସୁଲିଆ ପବନ ହୁଏ, ମନ ପୁରା ଶାନ୍ତି ହେଇଯାଉଛି। କଣ ଆଜି କି ପୂଜା କରୁଛନ୍ତି କି? କଣ ତମ ପୂଜା ଆଜି ସରୁନି? ମନ ଧ୍ୟାନ ଦେଇ ଆଜି ଠାକୁରଙ୍କୁ ଆଜି ଡାକୁଛ ଆଉ। ମନ ଧ୍ୟାନ ଦେଇ ଆଜି ଭଗବାନଙ୍କୁ ଆଜି ଡାକୁଛ ଆଉ। ତମ ଏଠି ଫୋନ ଆସିଛି। କି ମାମୁଁ ମାନୁ ମାନୁ ଦାଦା। ମନୁ ଦାଦା।
ମନୁ ଦାଦା।
ହୁଁ, ଲାଷ୍ଟକୁ ତ ଦାଦା ଲେଖା ହେଇଛି।
କିସକା ନମ୍ବର?
ମୁଁ କେମିତି ଜାଣିଲି ତମର କିସକା ନମ୍ବର ହେ? ଅଧା ପୂଜା କରିସାରି ଦୌଡ଼ି ପଳେଇ ଆଇଲେ। ପୂଜାରେ ପୁରା ବ୍ୟସ୍ତ ଅଛନ୍ତି। ଇଏ ଉଠୁନା, ମୁଁ ପରିବା କାଟିକି ଭାଜିବି, 2ଟା ବାଜିଲାଣି। ଇଏ କଣ କିଚେନରେ ଏମିତି ପେଟେଇଛନ୍ତି? ମାରିଦେବି ଗୋଟେ ଗୋଇଠା, ଏକାଥରେ ନଉଟି ପଡିବ ଏକାଥରେ। ଆଉ ଉଠୁନା, ଉଠ। ଏଠି କଣ ଆସି ଚାର୍ଜ ବସଉଛ?
ଯୋଉଠି ମୁଁ ବସେଇଲି।
କଣ ମୁଁ ଯୋଉଠି ବସେଇଲି?
ଏଇଟା ମୋ କିଚେନ, ମୁଁ ଯୋଉଠି ବସେଇଲି। ଇଏ କଣ ଗୋଲିଆ ଗୋଲିଆ କାଟି ସାରିଲୁଣି?
ହୁଁ।
ଗୋଲିଆ ଗୋଲିଆ।
ଗୋଲିଆ ଗୋଲିଆ କରିସାରିଲି। ଏ କେମିତି କାଟିଥାନ୍ତି?
ବଡ କିଛି।
ଏ ସବୁ ବାସନଟା ଯୋଉଠି ରଖିବା କଥା ରଖୁନା, ଯୋଉଠି ପାଇ ସେଠି କଣ ଇଏ କରିଦଉଛ? ଦେଖିଲ କିଚେନ, ଦେଖିଲ କଣ ହେଲାଣି ଦେଖିଲ। ସେଠି କଫି ଜରି ପଡିଛି, ଏଠି ତମର
କଫି ଜରି ଏଇଠି ପଡିଛି, ଏଇଠି ରଖା ହଉଛି।
ଏଠି ଜଲଜିରା ପଡିଛି।
ଏଇଠି ରଖା ହଉଛି, ଏଇଠି ରଖା ହଉଛି।
ଏଠି କଂସା ତାଟିଆ।
ଏଇଠି ରଖା ହଉଛି।
କାହିଁ ସେମିତି ହଉଛ?
କେତେ ନେଇଥିଲା କିଲୋ କଲରା?
କଲରା ଆମ ବାରିରେ ହେଇଥିଲା। ଆଜି ଆମ ବାରି କଲରା ଚଚଡ଼ି ହବ।
ଚଚଡ଼ି?
କଲରା ବା ଆଳୁ ଭଜା ଚଚଡ଼ି ହବ।
କାଇଁ କଲରା ରାଇତା କରିଦଉନୁ।
କୋଉ ରାଇତା?
କଲରା ରାଇତା ଲୋ। ମୁଁ ହେବି ତୋ ଘଇତା, କଲରା ରାଇତା। ଏଇଆ ନା, ଏଇ ମୋର ହେଇଗଲାଣି।
ଏ କଣ କାଲିଠାରୁ କଣ ଖାଲି ଘଇତା ଘଇତା ହଉଛି? ନା, ଛୁରୀ ଧରିଛି ମୋ ସାଙ୍ଗରେ, ଜମା ସେମିତି ହୁଅନା କହୁଛି।
ଏଇଟା ଏଇଠି ଥାଉ।
ସବୁ ସେମିତି ଥୋଇଦିଅ, ଥୋଇଦେଇ ପଳାଅ ରୋଡ ପର୍ଯ୍ୟନ୍ତ। ସେ ରଖି ରଖିକା ପଳାଅ, କିଛି କଥା ନାହିଁ। ଲୋକଟା କାହିଁ ଏମିତି ହଉଛି?
ମୁଁ କଚ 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 କାଟିବି।
ମୁଁ ତ ଛୁରୀ ଧରିଛି ଜାଣିଛ, କାଟିଦେବି ଏକାଥରେ ଜାଣିଥିବ।
ଆଲେ ଏଇଟା ପକୋଡାଟା ଲୋ।
ଆମ ବାରି କଲରାରେ ବି ପୋକ।
ଆଉ ଆମେ କଣ ମିଠା ନୁହଁ? ଏଇଟା ତ ସବୁ ତ କଣ ଆର ଅଧା ଆହୁରି ବାହାରିବ, ଗୋଟେ ଫଳ ବାହାରିବ। ଦେଇ ତାକୁ ଅନେଇଲୁ, ହାତ କାଟିବ। ଦିଫାଳ କରୁନୁ।
କାହିଁ ଦିଫାଳ କରିବି? ଏମିତି କଣ କାଟି ପାରିବିନି? ଦିଫାଳ କରିବି କୋଉଠୁ? ଏଇ ଏତିକ ଖରାପ ଅଛି ହେଲା। ଇଏ କହୁଥିଲେ 5 ତାରିଖ ବାତ୍ୟା ହବ ବୋଲି, ହେଲାନି।
ବାତ୍ୟା ହବ ଲୋ।
ଆଉ ପୁରା ବର୍ଷା ବର୍ଷା ଉଠେଇଛି ଆ। ଇଏ କଲରା ଉପରେ ଏତେ ଭଲ ଦେଖାଯାଉଛି, ତା ଭିତରେ ଏମିତି କଣ ହେଇଯାଉଛି, ପୋକ ହେଇଯାଉଛି। ଏ ଆଉ ଗୋଟେ ବି ସେମିତିଆ ବାହାରିଲାଣି।
କାଇଁ, ଇଏ କଣ ଗୋଲ ଗୋଲ ତମ ତଣ୍ଟିରେ ଗଳିବନି ନା କଣ? ଆଜି କଲରାରେ ହବ। ପୁରା ସାଙ୍ଗେ ସାଙ୍ଗେ ତୋଳିକିରି ଆଣିଛୁ, ଆକୁ ପୁରା ନଗଦା ଭାଜିକିରି ଖାଇବୁ। ଆଜି କିଛି ନାହିଁ, ଆଜି ଭାତକୁ, ଗରମ ଭାତକୁ କଲରା ଭଜା। ଆଜି ଆଉ କିଛି ନାହିଁ। ବାଜିଲେ ଏବେ 2ଟା ବାଜିଲାଣି। ଭଜା ଭଜି ସରିଗଲା ବେଳକୁ 2:30 ହେଇଯାଇଥିବ, ଆଉ କଣ ଖାଇବୁ ଆଉ। ଆଜି ଆଉ କିଛି ରୋଷେଇ ହବନି, ଆଉ ଖାଇଦେବୁ। ଏବେ କଲରା ଆଳୁ କାଟି ଧୋଇଦେଲି। ଏବେ ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ଆଡ଼୍ କରିଦେବା। ଏବେ ସୋରିଷ ଆଡ଼୍ କରିଦେବା। ଇଏ କି ଛୋଟ ଛୋଟ ସୋରିଷ, ଇଏ ଟୋଟାଲ କଡ଼େଇରେ ରହୁନାହାନ୍ତି, ଇଏ ବାହାରେ ବୁଲୁଛନ୍ତି। ଇଏ ସବୁ ବାହାରେ ପଡୁଛି। ଏବେ ଆଳୁ କଲରା, ଏବେ ଲୁଣ ଆଡ଼୍ କରିଦେବା। ଏବେ ହଳଦୀ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏବେ ଘୋଡ଼େଇ ଦେବା। ଭଜା ବସେଇଦେଲି ଆମର। ଏଥର ସାବି ନାନୀ ଏଠି ତାଙ୍କର ଖାଲି ମୋବାଇଲ ଦେଖିଲେ। ଆଜି ପୁରା ପାଗ ପୁରା କୋହଲା, ପୁରା ଅନ୍ଧାର କରିଛି ଆଜି। ଆଜି ଖରା ନାହିଁ, ପୁରା ଆଜି ଘୋରା ଘୋରା କରିଛି, ଆଜି ପୁରା ଅନ୍ଧାର। ଆଜି ପୁରା ଅନ୍ଧାର। ଏବେ ପିଆଜ ଆଡ୍ କରିଦବା। ଭଜା ହେଇଗଲେ ଖାଇବୁ। ମୋର ଏବେ ଭଜା ଚାଲିଛି। 2:30 ଆସିଗଲାଣି, ଭଜା ହେଇନି, ଆଉ ଟିକେ ହବ। ଗରମ ଗରମ ଭାଜିବି, ଖାଇବି, ଜାଣିଲ? ମୁଁ କହିଲି ଗରମ ଗରମ ଭାଜିବି ମାନେ ସାଙ୍ଗେ ସାଙ୍ଗେ ଆଣିବି ତ ଖାଇବି।
ନା କଣ?
ହଁ, ଉପରେ ବସିଲେ କଣ କିଛି କଥା ନାହିଁ। କାହିଁ ଏତେ ମୋଟି
କଣ ଜାଗା ବସିଲ ନାଇଁ, ପେଲୁଛୁ କଣ?
ଜାଣିଛ, ଉଠି ମାନେ ବହେ କୁଟି ଟୋଟାଲ ସୋଫାରୁ ଗଳେଇ ପକେଇବି ତଳକୁ, ଜାଣିଛ ନା? ଉଠିକି ଓଇସା ମୁଣ୍ଡ ଜମା ଟିଣ କରନା। ସରି କୁହ। ବାତ୍ୟା ହବ ପୁଣି। ମୁଁ ଆଉ ଏଥର ବାତ୍ୟା ହେଲେ ଘରକୁ ନେଇ जाएंगे, इधर ही रहेंगे। କଣ କଣ ନା
କଣ?
ଲୋକ ଅଛନ୍ତି ଏଭଳିଆ ଅଝରୁଆ ଲୋକ ସଂସାରରେ ନାହାନ୍ତି। ଅଝରୁଆ ଯାକ ଯୋଉଦିନ ମରିଥିଲେ, ଏ ଲୋକଟା ସେଇଦିନ ଜନ୍ମ ହେଇଥିଲା।
ଅଝରୁଆ?
ଅଝରୁଆ। ମୋ ଭଜା କେତେ ବାଟ ଗଲା? ଆଉ ଟିକେ ହବ। ଏ କଲରା ଜରିବା ପାଇଁ ବହୁତ ଟାଇମ ଲାଗୁଛି। ମୁଁ ଘିନି ଆଣିଛି, ଖାଇଲେ ଖାଇଦବା। ଆମେ କାହାକୁ ଦଉଛେ? ଆମେ ତ ଖାଏଙ୍ଗେ। ଆଉ କଞ୍ଚା ନିଜେ ସିଝେଇକିରି, ତରକାରୀ ସିଝେଇକିରି ଆଣୁଛନ୍ତି, ବଘାରିବାକୁ ମନେ ପଡୁନି।
ସିଏ ପୁଣି ଚାଲୁଣି କହୁଛି ଛୁଞ୍ଚିକି, ତୋ ଗାଣ୍ଡିରେ ଏଡେ ବଡ କଣା, ତା ଗାଣ୍ଡିରେ ହଜାରେ କଣା।
ସୁଭଦ୍ରା ଯୋଜନାରେ।
ଇଏ ସୁଭଦ୍ରା ପଇସା ପାଇକିରି ବି ତା ନିଶା ଛାଡିନି। ସେ ଖାଲି କହୁଛି ମୁଁ ଆଉ ପାଇବି। ଲୋକ ଫାଷ୍ଟ କିସ୍ତି ଲୋକଙ୍କର କ୍ଲିୟର ହେଇନି, ଇଏ ସେକେଣ୍ଡ କିସ୍ତି ନେବା ପାଇଁ ବସିଲେ।
ତମର ତ କହିଛି, ଆଉ କଣ?
କୋଉ ଦିନ ଦବ କହିଛି? ଏ ମାସ ଲାଷ୍ଟକୁ ଦବ କହିଛି। ଏବେ ଆମର କଲରା ଭଜା ପୁରା ରେଡି। ଏବେ ଚାଲୁ, ଆମେ ଖାଇବୁ। ଲେମ୍ବୁ ହଁ ବା, ଆଣବା। ମୁଁ ରୋଷେଇ କରିବି ତ ସାଙ୍ଗେ ସାଙ୍ଗେ ଅଜାରିକିରି ଖାଇବି, ପୁରା ଗରମ ଗରମ ଖାଇବି, ମତେ ଭଲ। ବାଡେ ବାଡେ ହେଇଯିବ। ସେ କଣ ହଉଛି ଲୋ ମା? ବନ୍ଦ କର। ସେ ବାଡେ ହେଇଯାଇଥାନ୍ତା ସେ ବୋର୍ଡରେ ବାଡେ ହେଇଯିବ। କେତେବେଳେ ବାଡେ ହେଇଯିବ, ମୁହଁ ଫୁହଁ ଫାଟିଯିବ ମା। ଲୁଣ ଲେନ ନେଲ। ଛୋଟିଆ ପ୍ଲେଟ କଣ କରିବ ତମେ? ନିଅ, ତମ ଛୋଟିଆ ନିଅ ବା। ଏ ହେଇ ବା, ଇଏ ଲଙ୍କାକୁ ନେଇ ଲୁଚେଇ ଦଉଛନ୍ତି ଭାତରେ। ଏ ମାଲୋ, ଏ ଚୋରଣୀ ଦୋଷ ଇଏ ଜମା ଛାଡିଲାନି ରେ। ଭାତରେ ଲଙ୍କାକୁ, ମୁଁ ଲଙ୍କା ଦିଟା ପକେଇଛି, ମୁଁ ଜାଣିନି ନା, ନେଇକିରି ଲୁଚେଇ ଦଉଛ। କିଏ କୁଆଡେ ଗଲା? ହଁ ବା, ସେ ଦେଶ ବାହାରକୁ ଲଙ୍କା ପଳେଇଲା, ଆଉ କିଏ ଜାଣିବେନି ଆଉ। ଚୋରଣୀ।
ହେଲା ଆମର ଖାଇବା ଆମର ଚଡ଼ି।
ଆମର କଲରା ଚଡ଼ଚଡ଼ି, ଆମ ଗରମ ଭାତ, କଲରା ଭଜା, ଚଡ଼ଚଡ଼ି ନୁହଁ।
ହଉ, ଆମେ
ଏବେ ଆମେ ଚାଲିଲୁ ଖାଇବୁ।
କିଏ?
ମୁଁ ଖାଇବି।
ମୁଁ ଖାଇବିନି।
ଏ ନ ଖାଅ, ମୁଁ ଖାଇବି।
ମତେ ଭୋକ ନାହିଁ।